ଆମ ପେଣ୍ଟିଂ ରୁମ୍ର ସମସ୍ତେ ମଧ୍ୟ ମୋ ସହିତ ମଜା କରନ୍ତି, ହାତ ମାରିଦିଅନ୍ତି କ'ଣ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ସେ ଦେଖାଯାଉଛନ୍ତି ଝିଅ ଭଳିଆ, କିନ୍ତୁ ସେ ବାସ୍ତବରେ ଝିଅ ନୁହନ୍ତି, ସେ ଜଣେ ପୁରୁଷ ଏବଂ କମେଡ଼ି ଚରିତ୍ର କରନ୍ତି। ସିଧାସଳଖ କଥା ହେବା, ଇଏ ଗେଟଅପ୍ଟି କ'ଣ ପାଇଁ?
ଆଜ୍ଞା ନମସ୍କାର। ଏ ଗେଟଅପ୍ଟି ବୋଧେ ଗୋଟେ କମେଡ଼ି କ୍ୟାରେକ୍ଟର ଅଛି। ମୁଁ ଜଣେ ସାମ୍ବାଦିକ ହେଇକି ଯାଉଛି ଆମର କୃଷ୍ଣ ଭାଇନାଙ୍କୁ ପଟେଇବା ପାଇଁ। ଏ ଗେଟଅପ୍ ମୋତେ ଧରିବାକୁ ପଡ଼ିଛି। ଅଲରେଡ଼ି ମୁଁ ଗୋଟେ ହିରୋଇନ୍ ଗେଟଅପ୍ରେ ଯାଉଛି ତାଙ୍କୁ ପଟେଇବା ପାଇଁ। ସେ ଡାକିଛନ୍ତି, ଆସ ମୋ ପାଖକୁ। ମଦ ଫଦ ପିଇକି ସେ ଚୋରମାର ଅଛନ୍ତି। ମୁଁ ଯାଉଛି ଏ ଗେଟଅପ୍ରେ ତାଙ୍କୁ ଫସେଇବା ପାଇଁ, ଆଉ ତାଙ୍କ ଘର ସୁନା ଗହଣା ଫହଣା ସବୁ ନେଇକି ଆସିବାର ଅଛି। ଆଉ
ଇଏ ସିନ୍ରେ ଆପଣ ଯେତେବେଳେ ଷ୍ଟେଜ୍ ଉପରକୁ ଚଢ଼ନ୍ତି, ଦର୍ଶକ ଜାଣିପାରନ୍ତି ନା ଆପଣ ପୁଅ ବୋଲି ନା ଝିଅ ବୋଲି?
ଆକ୍ଚୁଆଲି ତ ଦର୍ଶକ ଜାଣିବା କଥା ତ ପର କଥା, ମୁଁ ନିଜେ ଜାଣିପାରେନି ମୋ ପୁଅ କି ଝିଅ। ତେଣୁ ଆମ ପେଣ୍ଟିଂ ରୁମ୍ର ସମସ୍ତେ ମଧ୍ୟ ମୋ ସହିତ ମଜା କରନ୍ତି, ହାତ ମାରିଦିଅନ୍ତି କ'ଣ, ପୁରା ନାରୀ ଗେଟଅପ୍ଟା ନା। ତେଣୁ ଦର୍ଶକଙ୍କ ପାଖକୁ ପହଞ୍ଚିଲା ପରେ ଦର୍ଶକ ଆଗେ ଆଚ୍ଛା ଦେଖନ୍ତି ଯେ କିଏ ଅସଲି କି ଡୁପ୍ଲିକେଟ୍। ଏମିତିକି ପଚାରନ୍ତି ତଳେ ଷ୍ଟେଜ୍ ତଳେ ଆସି ଯେତେବେଳେ ପହଞ୍ଚେ, ସକାଳୁ ସକାଳୁ ଲୋକ ପଚାରନ୍ତି ଏ ଗେଟଅପ୍ଟା କେମିତି ହେଲା, ସଡ଼ନଲି ଆସୁଛ, ଚେଞ୍ଜ ହେଇଯାଉଛ ଗୋଟେ ସେକେଣ୍ଡରେ, ପୁଣି ନାରୀ ବେଶରୁ ପୁରୁଷ ବେଶ କେମିତି ଟାଇମିଂ ନେଉଛ, ପଚାରନ୍ତି, ବହୁତ ଭଲ ଲାଗେ।
ତେବେ ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ଘର ଠିକଣା ବିଷୟରେ କହିବେ ଏବଂ ଯାତ୍ରା ପାର୍ଟି ନାଁ ଟିକେ କହିବେ ଏବଂ ନାଚ।
ମୁଁ ହାସ୍ୟ ଅଭିନେତା ଦିଲୀପ ଓରଫ କାଠିଆ ନନା, ସମସ୍ତେ ମୋତେ କାଠିଆ ନନା ବୋଲି ଗାଁରେ ଡାକନ୍ତି। ଘର ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୁ ମାଳିସାହି ଗ୍ରାମରେ। ଆଉ ମୁଁ ଏ ବର୍ଷ ଓମ୍ ଶ୍ରୀ ବାଘା ଯତୀନରେ କାର୍ଯ୍ୟରତ ଅଛି। ପୂର୍ବ ବର୍ଷ ମଧ୍ୟ ବାଘାରେ ଥିଲି। ବାଘାରେ ଏଇ ବାଘାକୁ 2 ବର୍ଷ ହେଇଗଲା।
ନାଁ ଟିକେ ଚେଞ୍ଜ ହେଇଛି ଆଉ।
ହଁ, ନାଇଁ ନାଇଁ, ନାଁ ଚେଞ୍ଜ ହେଇନି, କାଠିଆ ନନା ନାଁରେ ଅଛି, କିନ୍ତୁ ଟିକେ ଚେଞ୍ଜ ହେଇଯାଇଛି ଆଉ।
ଇଏ ଚରିତ୍ର କ'ଣ ଅଛି ଏବଂ ସଂଳାପ ସେ ଚରିତ୍ର କହିବେ।
ସଂଳାପ ଏଇ ଚରିତ୍ର ପ୍ରତି ମୁଁ ଜଷ୍ଟ ଏଣ୍ଟ୍ରି କରିଛି। ମୋତେ କୃଷ୍ଣ ଭାଇ ମଦ ଫଦ ପିଇକି ଅନେଇ ବସିଛନ୍ତି, ମୁଁ ଗଲା ମାନେ ଆଟାକ୍ କରିବେ ଖାଇବା ପାଇଁ। ସେ ତ ମାଂସାଶୀ ପୁରା ମଦ ଫଦ ପିଇକି ଟୁର୍ ମାର ହେଇକି ଅଛନ୍ତି। ମୁଁ ଯାଉଛି, ଯାଇକି କହୁଛି ହ୍ୟାଲୋ ମହାନ୍ତି ବାବୁ, ହାଏ ମହାନ୍ତି ବାବୁ ଚୋରମାର ହ୍ୟାଲୋ କହିକି ଯେତେବେଳେ ଆସିକି ଆଲିଙ୍ଗନ କରିବାକୁ ଚାହୁଁଛନ୍ତି, ମୁଁ ଯାଉଛି, ତ ସଡନଲି ଆଟାକ୍, ନାଇଁ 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 ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ତମେ ଜଣେ ସାହସୀ ଲୋକ, ଆଉ ସାହସୀ ଲୋକଙ୍କୁ ନା ମୁଁ ବହୁତ ଭଲ ପାଏ। ସତ କହୁଛ? ହଁ ସତ କହୁଛି। ରାମାରେ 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 ଇଏ କି ହେଲା, ଇଏ କି ହେଲା ରେ, ପ୍ରଥମ ଛୁଆଁରେ ପ୍ରଥମ ଦେଖାରେ ମନ ରହିଗଲା ତୁମରି ଠାରେ। ଏଇ ଧୀରେ କୁହ ନା, କାଳେ କିଏ ଶୁଣିଦେବ ନା। କାହାକୁ ଡରିବନି, ସତ କହୁଛ, ଡରିବନି ତ? ମୁଁ କ'ଣ କହୁଥିଲି କି ତମେ ଜଣେ ସାହସୀ ଲୋକ, ଆଉ ସାହସୀ ଲୋକଙ୍କୁ ମୁଁ ମୋ ହୃଦୟରୁ ଭଲ ପାଏ। ଆଉ ଯେଉଁ କହିଥିଲେ ମୋ ପାଇଁ ଗୋଟେ ଉପହାର ଆଣିବା ପାଇଁ, କ'ଣ ହେଲା ସେ କଥା? ଉପହାର? ହଁ ଉପହାର, ଗୋଟେ ଉପହାର। କ'ଣ ହେଲା ସେ କଥା? ହେଲେ ତୋ ପାଇଁ ତ ମୁଁ ଖୋଲା ରଖିଛି। ଖୋଲା ରଖିଛ? ତାହେଲେ ସତ କହୁଛ ମୋ ପାଇଁ ଖୋଲା ରଖିଛ? କ'ଣ କ'ଣ ରଖିଛ ମୋ ପାଇଁ? ତୋ ପାଇଁ ଗହଣା ରଖିଛି, ଗାଣ୍ଠି ରଖିଛି, ସୁନା ରଖିଛି। ତାହେଲେ ତାଲା ଏଇ ରଖ ତାଲା। ଆଜି ବୁଢ଼ା ଫସିଲା। ଏମିତି ବାମ୍ଫ ବୁଢ଼ାକୁ ଦେବି, ଜୀବନରେ ଚିନ୍ତା କରିପାରିବନି ଯେ ସାମ୍ବାଦିକ କ'ଣ କରିପାରେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।